ଟାଙ୍ଗୀ ରେଞ୍ଜରେ ହାତୀ ମଣିଷ ଲଢ଼େଇ। ଡେରା ପକାଇଛନ୍ତି ୩୨ ଟିକିଆ ହାତୀପଲ। ନଷ୍ଟ କରୁଛନ୍ତି ବ୍ୟାପକ ଫସଲ। ଜଙ୍ଗଲ କମିବା ଓ ଖାଦ୍ୟାଭାବ ଯୋଗୁଁ ଜନବସତି ମୁହାଁ ହୋଇଛନ୍ତି ହାତୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ୩୨ ଟିକିଆ ହାତୀପଲ ଏବେ ଉପଦ୍ରବ ଚଳାଇଛନ୍ତି। ବ୍ୟାପକ ପରିମାଣରେ ଧାନ ଫସଲ ଓ ପନିପରିବା ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ସେପଟେ କଷ୍ଟ ଅର୍ଜିତ ଫସଲକୁ ସୁରକ୍ଷା ଦେବାକୁ ଯାଇ ହାତୀପଲଙ୍କ ଆକ୍ରୋଶର ଶିକାର ହେଉଛନ୍ତି ସ୍ଥାନୀୟ ଲୋକେ।
ଟାଙ୍ଗୀରେ ଏବେ ୪ ବର୍ଷ ହେଲା ହାତୀ ଏମିତି ଉତ୍ପାତ କରୁଛନ୍ତି। ଆଉ ଗଲା ବର୍ଷ ହାତୀ ଏମିତି ଆସିକି ଖାଇଥିଲେ, ଏ ବର୍ଷ ବି ହାତୀ ଏମିତି ପାଲା କରୁଛନ୍ତି। ଆଉ ହାତୀ ଏମିତି ଯଦି ଖାଇଲେ ଆମେ କ'ଣ କରିବୁ?
ଚାଷୀର ଚାଷର କିଛି ମୂଲ୍ୟ ପାଉନାହାନ୍ତି। ଆ ପୂର୍ବରୁ ବାତ୍ୟା ଆସିଲା, ବର୍ଷା ଆସିଲା, ଚାଷର ଯାହା ମୂଲ୍ୟ ଯାଇଥିଲା କିଛି ମୂଲ୍ୟ ପାଇନାହାନ୍ତି। ବର୍ଷାରେ ଚାଷର ଯାଇଛି, ତଥାପି ଯାହା ବି ଅଛି ଅମଳ କରିବା ପାଇଁ ସେଥିରେ ବି ଚାଷୀ କିଛି ଉପକୃତ ହେଉନାହାନ୍ତି। ସେତକ ହାତୀ ଆସିଲେ ନଷ୍ଟ କରି ଚାଲିଗଲେ।
ଦୀର୍ଘ ଦିନ ହେଲା ଟାଙ୍ଗୀ ରେଞ୍ଜରେ ହାତୀ ମଣିଷ ଲଢ଼େଇ ଜାରି ରହିଛି। ହାତୀ ଆକ୍ରମଣରେ ଚଳିତ ବର୍ଷ ୮ ଜଣଙ୍କ ଜୀବନ ଯାଇଛି। ସେହିପରି ବିଭିନ୍ନ କାରଣ ଯୋଗୁଁ ଚଳିତ ବର୍ଷ ୪ଟି ହାତୀ ମୃତ୍ୟୁବରଣ କରିଛନ୍ତି। ୨ଟି ହର୍ପିକ୍ସ ରୋଗରେ ପ୍ରାଣ ହରାଇଥିବା ବେଳେ ୨ ହାତୀଙ୍କ ଟ୍ରେନ୍ ଧକ୍କାରେ ଜୀବନ ଯାଇଛି ବୋଲି ରେଞ୍ଜ ଅଫିସର କହିଛନ୍ତି।
କାଲି ସନ୍ଧ୍ୟାବେଳେ ଭୂଷଣପୁର ଡିପିଏଫ୍ ଭିତରେ ୧୬ ଟିକିଆ ହାତୀ ଦଳ ଥିଲେ। ସନ୍ଧ୍ୟା ୬ଟା ହେଲା ପରେ ସେମାନେ ଉଦୟଗିରି ଦେଇ ଟାଙ୍ଗୀ ଗହିରକୁ ରାତି ୧୦ଟା ସୁଦ୍ଧା ଆସିକି ପହଞ୍ଚିଥିଲେ। ସେମାନେ ରାତି ଠିକ୍ ୪ଟା ବେଳେ ପାସ୍ କଲା ମାନେ ସେ ବର୍ତ୍ତମାନ ଯାଇକି କାଳିଆ ଟାଙ୍କି ମାନେ ପଟିଆ ଆର୍ଏଫ୍ର ପାଖରେ ରହିଛନ୍ତି। ଏବଂ ବାଟରେ ଗଲାବେଳେ ବହୁତ ଲୋକଙ୍କର ଧାନ କଳେଇ ଗଦା ଯେଉଁ ଦିଆହେଇଥିଲା ଧାନ ଗଦା ତାକୁ ନଷ୍ଟ କରିଛନ୍ତି ଓ ଧାନ ବସ୍ତା ବି କିଛି ନଷ୍ଟ କରିଛନ୍ତି।
ହାତୀ ମଣିଷ ଲଢ଼େଇରେ କେତେବେଳେ ହାତୀ ତ କେତେବେଳେ ମଣିଷ ପ୍ରାଣ ହରାଉଛନ୍ତି। ତେବେ ଟାଙ୍ଗୀ ଅଞ୍ଚଳରେ ହାତୀ କରିଡର ସହ ଦ୍ରୁତ ବନୀକରଣ ପାଇଁ ଦାବି ହୋଇଛି। ଟାଙ୍ଗୀରୁ ସରୋଜ ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।